ପାଖଉଛି ଗଣେଶ ପୂଜା। ସ୍କୁଲ କଲେଜରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ ପୂଜା ପାଆନ୍ତି ଅଗ୍ରପୂଜ୍ୟ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଘ୍ନ ବିନାଶକଙ୍କ ପୂଜା ହେଉଥିବା ବେଳେ ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ଜଟଣୀବାସୀଙ୍କ ପାଇଁ ଗଣେଶ ପୂଜା ଟିକେ ସ୍ୱତନ୍ତ୍ର। ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ସ୍ଥାନରେ ପୂଜା ପାଆନ୍ତି ପ୍ରଭୁ ଗଣେଶଙ୍କ ମୃଣ୍ମୟୀ ମୂର୍ତ୍ତି। ଗଣେଶ ପୂଜାକୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ କାରିଗର ମଧ୍ୟ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ। ଶିଳ୍ପୀମାନେ ବରାଦ ମୁତାବକ ମୂର୍ତ୍ତି ତିଆରିରେ ଲାଗିପଡ଼ିଛନ୍ତି। ସାପ ଗଣେଶ, ପାହାଡ଼ ଗଣେଶ, କାର୍ଟୁନ ଗଣେଶ, ଗଛ ଗଣେଶ, ବାଘ ଗଣେଶ, ସପ୍ତଫେଣୀ ଗଣେଶ, ଏମିତି କେତେ ରକମର ମୂର୍ତ୍ତି ଜଟଣୀରେ ତିଆରି ଚାଲିଛି।
ଆମର ଏଠି ନଡ଼ା, ମାଟି, ଚୁଲି, ବାଉଁଶ ଏଇସବୁ ଜିନିଷରେ ହିଁ ମୂର୍ତ୍ତି ତିଆରି କରାଯାଉଛି। ପ୍ଲାଷ୍ଟର ପ୍ୟାରିସରେ ତିଆରି କରାଯାଉନି। କେମିକାଲ ରଙ୍ଗ କୌଣସି ବ୍ୟବହାର କରାଯାଉନି।
ପ୍ରାକୃତିକ ରଙ୍ଗରେ।
ପ୍ରାକୃତିକ ରଙ୍ଗରେ ତିଆରି।
କେତେ ବ୍ୟବସାୟକୁ ନେଇ କେମିତି ଆଶାବାଦୀ ଅଛନ୍ତି?
ବ୍ୟବସାୟ ନେଇକି ଯାହା ବି ହେଲେ ଖୁସି ଅଛି।
ଡିଜାଇନ୍ ତ ନୂଆ ନୂଆ ଡିଜାଇନ୍ ବାହାର କଲେ, ସେ ଡିଜାଇନ୍ ଆଜିକାଲି ପସନ୍ଦ କଲେ। ଖାଲି ବଡ଼ ବଡ଼ ମୂର୍ତ୍ତି, କିଏ କହୁଛି 10 ଫୁଟ, କିଏ କହୁଛି 12 ଫୁଟ, କିଏ କହୁଛି 25 ଫୁଟ, ଏମିତି ଚାଲିଛି।
ହାଏଷ୍ଟ ଆମର 4 ଫୁଟ ଧରି 15 ଫୁଟ ମୂର୍ତ୍ତି। 15 ଫୁଟ ମୂର୍ତ୍ତି ଆମର ପୁରୀ ଅଟୋ ଷ୍ଟାଣ୍ଡ ବେଲା ନେଉଛନ୍ତି, ସେଇଟା ହାଏଷ୍ଟ 36,000 ଟଙ୍କା। ଆଉ 3 ଫୁଟ ମୂର୍ତ୍ତି ଯେଉଁଟା, ସେଇଟା 4,000 ଟଙ୍କା।
ଜଟଣୀକୁ ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ବେଳେ ଗଣପତି ବାବାଙ୍କୁ ପୂଜା କଲେ ଭଲ ବ୍ୟବସାୟ ହୁଏ ବୋଲି ବିଶ୍ୱାସ ରହିଛି। କୁହାଯାଏ, ପ୍ରଥମେ ମହୁଲଗୁଡ଼ିଆ ଛକରେ ଗଣେଶ ପୂଜା ଆରମ୍ଭ ହୋଇଥିବାରୁ ଏଠାକାର ଗଣେଶଙ୍କୁ ବୁଢ଼ା ଗଣେଶ କୁହାଯାଏ। ଏହା ବ୍ୟତୀତ ରାଜାବଜାର, କୁଦିଆରୀ, ସୀତାରାମ ଛକ ଭଳି ପ୍ରାୟ 40ରୁ 50 ସ୍ଥାନରେ ପେଣ୍ଡାଲ ପ୍ରସ୍ତୁତି ଚାଲିଥିବା ବେଳେ ଲାଇଟ୍ ଗେଟ୍ ସହ ସୁଉଚ୍ଚ ତୋରଣ ବନ୍ଧା କାମ ବି ଚାଲିଲାଣି। ବିଭିନ୍ନ ପ୍ରକାର ନୃତ୍ୟ, ସଙ୍ଗୀତ, ମେଲୋଡ଼ିରେ ଦୁଲୁକିବ ଜଟଣୀ ସମେତ ଆଖପାଖ ଅଞ୍ଚଳ। ଚଳିତ ବର୍ଷ ଜାକଜମକରେ ହେବାକୁ ଥିବା ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ ଖୁବ୍ ଉତ୍ସାହିତ ରହିଛନ୍ତି କମିଟିର କର୍ମକର୍ତ୍ତା।
ଇଏ ଜଟଣୀ ହେଉଛି ଗଣେଶ ପୂଜା ଜଟଣୀର ପରିଚୟ ଏବଂ ଜଟଣୀର ସମ୍ମାନ ହେଉଛି ଜଟଣୀ ଗଣେଶ ପୂଜା। ୟାକୁ ମୁଖ୍ୟତଃ ବ୍ୟବସାୟୀମାନେ ଆରମ୍ଭ କରିଥିଲେ। ଏଠି ଛୋଟ ବଡ଼ ହେଇକିରି ପ୍ରାୟ 200 ଜାଗାରେ ଠାକୁର ପୂଜା ପାଇବେ। ଆଉ ଏଠାର ଗଣେଶ ପୂଜାର ବିଶେଷତ୍ୱ ହେଲା, ଏଠି ମା ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଏକାଠି ପୂଜା ପାଆନ୍ତି। ଇଏ ଗଣେଶ ଚତୁର୍ଥୀରୁ ଆରମ୍ଭ ହେଇକି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇଟା ଚାଲେ ଏବଂ ଭସାଣି ଯେତେବେଳେ ହେବ, 200 ଠାକୁରଙ୍କୁ ନେଇକରି ବିସର୍ଜନ କରାଯିବ।
ଧରାବତରଣ କରିବେ ଅଗ୍ରପୂଜ୍ୟ ଗଜାନନ। ସେଥିପାଇଁ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସେପଟେ ସୁଉଚ୍ଚ ତୋରଣ ସାଙ୍ଗକୁ ଉଚ୍ଚ ଉଚ୍ଚ ମୂର୍ତ୍ତି ପାଇଁ ପ୍ରସିଦ୍ଧି ଲାଭ କରିଥିବା ଜଟଣୀ ସହର ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଖୋର୍ଦ୍ଧା ଜଟଣୀରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।